ରାଜକ୍ଷମା ପାଇଲେ ହତ୍ୟାକାରୀ ବନିଲେ। ବଲାଙ୍ଗୀର ଜେଲରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପରିବାରର 3 ଜଣଙ୍କୁ ମାରି ଫାଶୀ ପାଇଥିବା ଅପରାଧୀ ପୁଣି ସାଜିଥିଲା ନରହନ୍ତା। ରାଜକ୍ଷମା ପରେ ପାରୋଲରେ ଆସି ନିଜ ସ୍ତ୍ରୀକୁ କରିଥିଲା ହତ୍ୟା। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଅଧାରେ ଅଟକିଲା ମୃତ୍ୟୁ ପରୱାନା। ଶୁଣାଣି ଘୁଞ୍ଚାଇଲେ ପଟିଆଲା ହାଉସ୍ କୋର୍ଟ। ହେଲେ ଫାଶୀ ପାଇଁ ରାସ୍ତା ସଫା କଲେ ସୁପ୍ରିମକୋର୍ଟ। ପୁନର୍ବିଚାର ଆବେଦନ ଖାରଜ। ନାଗରିକତା ନିଆଁ ଭିତରେ ଆଭିମୁଖ୍ୟ ସ୍ପଷ୍ଟ କଲେ ନବୀନ। କହିଲେ, ବିଦେଶୀଙ୍କ ପାଇଁ ଉଦ୍ଦିଷ୍ଟ ନାଗରିକତା ଆଇନ। ଏନ୍ଆରସିକୁ ସମର୍ଥନ କରିବ ନାହିଁ ବିଜେଡି। ଶାନ୍ତି ବଜାୟ ରଖିବାକୁ କଲେ ଅପିଲ। ଆରମ୍ଭ ହେଲା ଜଳସାଥୀ ଯୋଜନା। ଘରେ ଘରେ ଲାଗିବ ପାଣି ମିଟର। ବ୍ୟବହାର ଅନୁସାରେ ଲୋକେ ଦେବେ ପଇସା। ଭୁବନେଶ୍ୱର 8ଟି ୱାର୍ଡରେ ପାଇଲଟ ପ୍ରୋଜେକ୍ଟ। ନବୀନ ଦେଲେ 593 ଟଙ୍କାର ବିଲ୍। ରାଜଧାନୀରେ ବିଲେଇକୁ ଗୁଳିମାଡ଼ ଘଟଣା। ଅଭିଯୁକ୍ତ ଛାତ୍ର ଆଶୁତୋଷ ନାୟକକୁ ଗିରଫ କଲା ପୋଲିସ। ପଡ଼ୋଶୀ ଘର ବିଲେଇକୁ 2ଟି ଗୁଳିମାଡ଼ କରିଥିଲା ହତ୍ୟା। ଚିକଣିଆ ରାସ୍ତାରେ ଅଧିକ ହେଉଛି ଦୁର୍ଘଟଣା। ଓଡ଼ିଶାର 4 ଦୁର୍ଘଟଣା ପ୍ରବଣ ଅଞ୍ଚଳ ଚିହ୍ନଟ। 8000 ମଦୁଆ ଡ୍ରାଇଭର ହୋଇଛନ୍ତି ଗିରଫ। ସାରା ଦେଶରେ ପ୍ରତି ଘଣ୍ଟାରେ ମରୁଛନ୍ତି 17 ଜଣ ଲୋକ। ଏବଂ ବଦଳିଯିବ ପୁରୀ ବଡ଼ଦାଣ୍ଡର ରୂପରେଖ। ସିଂହଦ୍ୱାର ସମ୍ମୁଖରେ ଗଛ ଲଗାଇବା ଆରମ୍ଭ କଲା ପ୍ରଶାସନ। ନୂଆବର୍ଷରେ ନୂଆ ପରିବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ।